ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଆଲୋକ। ଏ ମାମଲାରେ ଯେଉଁ କଥା ପୂର୍ବରୁ ବି ଆପଣ କହୁଥିଲେ ଯେ ଜେରାର କଥା, ଜେରାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଆମେ ଅଗ୍ରିମ ବେଲ୍ ପ୍ଲିର କଥା କହିବା, କଟକରୁ ଯାହା ଅପଡେଟ୍ ଆସୁଛି ଯେ ଲିଷ୍ଟେଡ୍ ନାହିଁ, ଆଜି ହୁଏତ ଆଜି ତ ଶୁଣାଣି ହେଇପାରିବନି, ଏ ସପ୍ତାହରେ ବି ନ ହେଇପାରେ, କାରଣ ବହୁତ ଗୁଡ଼ିଏ ପେଣ୍ଡିଂ ପଡ଼ିଛି ଏବଂ ଯେମିତି ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ଯେଉଁ ହିସାବରେ ଜାମିନର ଶୁଣାଣି କରାଯାଏ, ସମୟ ଲାଗିବ।
ହଁ, ନିହାତି ଭାବରେ ବାବୁସାନକୁ ଗୋଟେ ପଟେ ପୋଲିସର ପ୍ରସ୍ତୁତି ଆରମ୍ଭ ହେଉଛି ତାଙ୍କୁ ପଚରାଉଚରା କରିବା ପାଇଁ। କେବେ ଆସିବେ, କେବେ ପଚରାଯିବ, କ'ଣ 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 ପ୍ରଶ୍ନ ରହିବ ପୋଲିସର ତାଙ୍କୁ ଏକ। ଏବଂ ଦ୍ୱିତୀୟ କଥା ହେଲା, ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ବାବୁସାନ ନିଜର ଗୋଟେ ସୁରକ୍ଷା ଗୋଟେ ବଳୟ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। କ'ଣ ନା ଆଗୁଆ ଆଣ୍ଟିସିପେଟରୀ ବେଲ୍ ନେବା ପାଇଁ ସେ ଚାହିଁଛନ୍ତି। ଆପଣଙ୍କୁ ଯାହା ସୂଚନା ଆସୁଥିଲା କି ଯେଉଁଦିନ ଆପ୍ଲାଏ କରିବେ ଯେ ସେଇଦିନ ତାଙ୍କୁ ବେଲ୍ ଶୁଣାଣି ହେଇଯିବ, ତା ତ ନୁହେଁ, କାରଣ ଅନେକ ମାମଲା ପଡ଼ିଥାଏ ପୂର୍ବରୁ ମଧ୍ୟ, ତେଣୁ କେବେ ତାର ଶୁଣାଣି ହେବ ତା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ବାବୁସାନ ନିଜକୁ ଗୋଟେ ସୁରକ୍ଷାରେ ରଖିବା ପାଇଁ ଏବଂ କିଛି କିଛି ଅଡ଼ୁଆ ଯେମିତି ନ ହେବ ତାଙ୍କ ପ୍ରତି, ଏଭଳି ଏକ ସେଫ୍ ସାଇଡ଼୍ରେ ରହିବା ପାଇଁ ସେ ଏଭଳି ଏକ ଆଭିମୁଖ୍ୟ ନେଇଛନ୍ତି, ଯେଉଁଥିରେ ସେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଛନ୍ତି। ଏବଂ ଦ୍ୱିତୀୟ ପରବର୍ତ୍ତୀ କଥା ହେଲା କି ପୁଲିସ ତାଙ୍କୁ କେଉଁ କେଉଁ ଦିଗକୁ ନେଇ ପଚାରିବ, ସେଇଟା ହିଁ ମୂଳ ଜିନିଷ ରହିଛି। କାହିଁକି ନା ବାବୁସାନ ପୂର୍ବରୁ ପ୍ରକୃତି ମିଶ୍ର ପଚରା ଉଚରା ତାଙ୍କର ସରିଛି। ସେ ପୁଲିସକୁ ଅନେକ ଗୁଡ଼ିଏ ତଥ୍ୟ ରଖିଛନ୍ତି। ତାଙ୍କର ଚେନ୍ନାଇ ଯିବା ପଛର କାରଣ କ'ଣ, ଚେନ୍ନାଇକୁ ସେ ନିଜ ଆଡ଼ୁ ଇଚ୍ଛା କରି ଯାଇଥିଲେ, ତାଙ୍କୁ ଯଦି ଡକାଯାଇନଥିଲା କୌଣସି ପ୍ରମୋସନରେ କିମ୍ବା ସଂସ୍ଥା ପକ୍ଷରୁ, ତାହେଲେ ସେ କାହିଁକି ଯାଇଥିଲେ, ନିଜ ଆଡ଼ୁ ଯାଇଥିଲେ ନା ବାବୁସାନ ତାଙ୍କୁ ଡାକିଥିଲେ, ଏ ବାବଦରେ ତାଙ୍କୁ ପଚରା ଉଚରା କରାଯାଇଛି। ଏତଦ୍ ବ୍ୟତୀତ ଯେଉଁ ଅଭିଯୋଗ ଆସିଛି ବ୍ଲାକମେଲିଂ, ଯେଉଁ ଅଭିଯୋଗ ଆସିଛି ଇଣ୍ଟକ୍ସିକେସନର, ଏସବୁ ଦିଗରେ ମଧ୍ୟ ପ୍ରକୃତି ମିଶ୍ରଙ୍କୁ ପଚରା ସରିଛି। ଯଦିଓ ପୋଲିସ ତାର ଇନଭେଷ୍ଟିଗେସନକୁ ରିଭିଲ୍ କରୁନାହିଁ କ'ଣ କ'ଣ ତଥ୍ୟ ତାଙ୍କଠୁ ନିଆଯାଇଛି, କିନ୍ତୁ ତାଙ୍କଠୁ ତଥ୍ୟ ନିଆଯାଇଛି। କିନ୍ତୁ ଏବେ ରହିଲା ବାବୁସାନ କେବେ ପିକ୍ଚରକୁ ଆସିବେ। ସେ ଆଜି ତ ଗଣ ମାନେ ଲୋକଲୋଚନ ମାନେ ଘର ବାଲକୋନିକୁ ଆସିକି ଦେଖାଦେଲେ ଏବଂ ଠିକଣା ସମୟରେ ଠିକ୍ କଥା କୁହାଯିବ ବୋଲି କହିଲେ, ପରିବାର ପାଖରେ ଅଛି, ଖୁସିରେ ଅଛି ବୋଲି କହିଲେ। କିନ୍ତୁ କଥା ହେଲା କ'ଣ, ବାବୁସାନକୁ ନେଇକି ଯେଉଁ ଦ୍ୱନ୍ଦ୍ୱଟା ଉପୁଜିଛି, ଜେରାରେ ସେ କ'ଣ କହିବେ? କାହିଁକିନା ତାଙ୍କ ବିରୁଦ୍ଧରେ 498A ଦଫା ଲାଗିଛି ଏବଂ ତାଙ୍କ ପତ୍ନୀ ହିଁ ଅଭିଯୋଗ ଆଣିଛନ୍ତି, ଯାହା ଫଳରେ ଏଇ ଦଫା ରହିଛି। ତେଣୁ କାହିଁକି ସେ ପତ୍ନୀଙ୍କୁ ଏଭଳି ନିର୍ଯାତନା ଦେଲେ, ପରିବାରଠୁ ଦୂରେଇ ରହି କାହା ସହିତ ସେ ଏତେ ନିବିଡ଼ତା ରଖିଲେ, ସେ ଝିଅ କିଏ, କାହିଁକି କେତେ କି ଗଭୀରତା ନିବିଡ଼ତା ରହିଛି ତାଙ୍କ ପ୍ରତି, କେତେ ପ୍ରକାର କେତେ ପରିମାଣର, ଏବଂ ବ୍ଲାକମେଲିଂ ଥିଓରି କ'ଣ, ନିଶାର ଥିଓରିଟା କ'ଣ, କିଏ ତାଙ୍କୁ ଯେଉଁ ଅଭିଯୋଗ ଆସିଛି ଇଣ୍ଟକ୍ସିକେସନର, ଆଲକୋହଲ, ଗଞ୍ଜେଇ, ଚରସର, ତା ପଛର ରହସ୍ୟଟା କ'ଣ, କିଏ ଦୋଗଉଛି ଷ୍ଟାରମାନଙ୍କୁ ଏ ସହିତ ଏଇ ନିଶା ଲିଙ୍କଟା କ'ଣ, ତାକୁ ମଧ୍ୟ ପଚରା ଉଚରା ଖୋଲତାଡ଼ ମଧ୍ୟ କରାଯାଇପାରେ। ଏବଂ ଆଉ ଏତଦ୍ ବ୍ୟତୀତ ଏ ଯେଉଁ ଥ୍ରେଟେନ୍ କୁହାଯାଉଛି, ସେଲ୍ଫ ଇଞ୍ଜୁରି ଏମିତି କହିକି ତାଙ୍କୁ ଦୂରେଇକି ରଖାଯାଉଥିଲା, ଆର ସତ୍ୟାସତ୍ୟଟା କ'ଣ, ଏ ସବୁ ଜିନିଷକୁ ମଧ୍ୟ ରହିବ। ଏବଂ ନିଜେ ବାବୁସାନ ଯେଉଁଟାକି ଯେଉଁ କହିଥିଲେ କି ମୁଁ ଅନ୍ୟମାନେ ତ ତାଙ୍କ ଘର ସମ୍ପର୍କୀୟମାନେ ତ କହୁଛନ୍ତି ଘରକୁ ପୁଅ ଘରକୁ ଫେରି ଆସିଛି, ବହୁତ ଖୁସି, ଆଗକୁ ବଡ଼ ମେଗା ପ୍ରୋଜେକ୍ଟ ହେବ, ଫିଲ୍ମ କରିବେ, ଏ କଥା କହୁଛନ୍ତି। କିନ୍ତୁ ବାବୁସାନ ଗୋଟେ ଭିଡ଼ିଓରେ ସେ ଅଭିମାନ ସୂଚକ ହେଉ କିମ୍ବା ଅନୁତାପରେ ହେଉ ଏମିତି କହିଲେ କି ଆଉ ଫିଲ୍ମ କରିବେ ନାହିଁ, କୌଣସି ହିରୋଇନଙ୍କ ସହ ରୋଲ୍ କରିବେ ନାହିଁ, ପ୍ରକୃତି ମିଶ୍ରଙ୍କ ସହିତ କୌଣସି ପ୍ରକାର ରୋଲ୍ ତାଙ୍କର କରିବେ ନାହିଁ, ଏ କଥା କହିଲେ। ପୁଣି ଆର ସତ୍ୟତା କ'ଣ, ବାବୁସାନ ଇଣ୍ଡଷ୍ଟ୍ରି ସହିତ ଏଇଟା କ'ଣ ଅଭିମାନ କି ନା ଅନୁତାପ ନା କେଉଁଥିପାଇଁ ସେ କହିଥିଲେ, ସେଟା ବି ଗୋଟେ ବଡ଼ ଇଏ। କିନ୍ତୁ ଯାହା ବି ହଉ, ପ୍ରଥମ କଥା ହେଲା ସେ ପୁଲିସକୁ ଫେସ୍ କରିବେ ଏବଂ ସେ ପୁଲିସ ଫେସ୍ କାଳେ ତାଙ୍କ ପାଇଁ ଅଡ଼ୁଆ ହେଇପାରେ, କାଳେ ତାଙ୍କ ପାଇଁ କିଛି ଗୋଟେ ଓଲଟା ହେଇପାରେ। ତେଣୁ ତା ପୂର୍ବରୁ ଗୋଟେ ଆଣ୍ଟିସିପେଟରୀ ବେଲ୍ ପାଇଁ ସେ ଫାଇଲ୍ କରେ ହାଇକୋର୍ଟରେ। ତେଣୁ ନିହାତି ଭାବରେ ସେଣ୍ଟରରେ ତ ବର୍ତ୍ତମାନ ବାବୁସାନ ଦେଖିବାର କଥା ହେଉଛି ସେ କେବେ ତାଙ୍କୁ ପଚରା ଉଚରା କରାଯିବ, କେବେ ସେ ଜେରାର ସମ୍ମୁଖୀନ ହେବେ ଏବଂ ଜେରାରେ କ'ଣ କହୁଛନ୍ତି, କାରଣ ଯେଉଁ ଯେଉଁ ଅଭିଯୋଗ।
ଠିକ୍ ଅଛି ଆଲୋକ, ବହୁତ ଧନ୍ୟବାଦ ତମାମ ସୂଚନା ଓ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।